ମିଳିଲା କି ଗୋପାଳର ହାତଲେଖା ଚିଠି? ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପାଇଖାନା ଟାଙ୍କିରୁ ମିଳିଛି କିଛି ହାତଲେଖା କାଗଜ ଟୁକୁଡ଼ା। ତେବେ ଗତକାଲି ରାତିରୁ ଏହି ପାଇଖାନା ଟାଙ୍କିକୁ ଖାଲି କରି ଖୋଜାଖୋଜି କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଏହାପରେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ବଡ଼ ସୁରାଗ। ଆଜି ସକାଳେ ଏଥିରୁ କିଛି ଖଣ୍ଡ ହାତଲେଖା କାଗଜ ମିଳିଥିବା ସୂଚନା ମିଳିଛି। ସ୍ୱେରେଜ ଟାଙ୍କିରୁ ମିଳିଥିବା ଏ କାଗଜ ଖଣ୍ଡଗୁଡ଼ିକ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ନାଲି ରଙ୍ଗରେ ଲେଖାଯାଇଛି। ଏସବୁକୁ ଜବତ କରିବା ପରେ ଏବେ ତଦନ୍ତ ଆଉ ପାଦେ ଆଗକୁ ଗତି କରିଥିବା ଅନୁମାନ କରାଯାଉଛି। ସେପଟେ ମିଳିଥିବା କାଗଜ ଟୁକୁଡ଼ାକୁ ନେଇ ଉଠିଛି ଅନେକ ପ୍ରଶ୍ନ। 4 ଦିନ ପାଇଖାନା ଟାଙ୍କିରେ ପଡ଼ି ରହିବା ପରେ କେମିତି ସତେଜ ରହିଲା ଏସବୁ କାଗଜ ଟୁକୁଡ଼ା? ମିଳିଥିବା କାଗଜ ଖଣ୍ଡ କ'ଣ ପ୍ରକୃତରେ ଗୋପାଳଙ୍କର? ଉଦ୍ଧାର ହୋଇଥିବା ଏସବୁ କାଗଜ ଖଣ୍ଡ ତଦନ୍ତରେ କେତେ ସହାୟକ ହେବ? ଏଇଭଳି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି। ସ୍ୱେରେଜ ଟାଙ୍କିରୁ ଅନେକ ଏଭଳି ଭାବରେ କାଗଜ ଟୁକୁଡ଼ା ମିଳିଛି, କିନ୍ତୁ ଏ ଟୁକୁଡ଼ାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଖାସ କରି ଏ କାଗଜ ଟୁକୁଡ଼ା 4 ଦିନ ରହିବା ପରେ ସ୍ୱେରେଜ ଟାଙ୍କିରେ ଏଭଳି ଭାବରେ ସତେଜ ରହିଲା କେମିତି ବା ସ୍ପଷ୍ଟ ଭାବରେ ଦେଖାଯାଉଛି କେମିତି? ତାପରେ ଅନେକ ପ୍ରଶ୍ନ ଯେ ଇଏ ପ୍ରକୃତରେ କ'ଣ ଗୋପାଳଙ୍କର କି ବା ଗୋପାଳ ଲେଖିଥିବା ଏବଂ ଫ୍ଲସ୍ କରିଥିବା ଏ କାଗଜ ଟୁକୁଡ଼ା କି? ଇଏ କେତେ ଦୂର କ୍ରାଇମ ବ୍ରାଞ୍ଚକୁ ସହାୟକ ହେବ ବା ସହଯୋଗ କରିବ ତଦନ୍ତରେ? ୟାକୁ ନେଇ ଇଏ ବର୍ତ୍ତମାନ ନାନା ପ୍ରଶ୍ନ ସୃଷ୍ଟି ହେଉଛି। ସେପଟେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାକୁ ନେଇ ପ୍ରତିକ୍ରିୟା ରଖିବାକୁ ମନା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଆଜି ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଓଟିଭି ଡିଜିପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ନବ ଦାସଙ୍କ ହତ୍ୟା ମାମଲାରେ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯିବା ସହ ଏବେ ନୁହେଁ ବୋଲି କହିଥିଲେ ଡିଜି।
नहीं भैया, अभी नहीं है।
ବାରମ୍ବାର ପଚାରିବା ସତ୍ତ୍ୱେ ସେଠୁ ଚାଲି ଯାଇଥିଲେ। ମନ୍ତ୍ରୀଙ୍କ ହତ୍ୟାକୁ 5 ଦିନ ବିତିଛି, ତଥାପି ଏବେ ପର୍ଯ୍ୟନ୍ତ ଡିଜିପି ଥରେ ବି ଏନେଇ ପ୍ରତିକ୍ରିୟା ରଖିନାହାନ୍ତି।
Investigation going on. Investigation.
नहीं।
Sir, just what about the investigation going on about?
नहीं, वर्तमान এটা
Sir, just sir, investigation बारे में तो कुछ भी बोलिए।
नहीं, नहीं भैया, अभी नहीं है।
Sir,
हाथ हटा।
Sir, just what about the investigation going on about?
नहीं, वर्तमान এটা
Sir, just sir, investigation बारे में तो कुछ भी बोलिए।
नहीं, नहीं भैया, अभी नहीं है।
सर।
हाथ हटा।
ନବ ଦାସ ହତ୍ୟାର ତନାଘନା ଭିତରେ ଗୋପାଳ ଦାସଙ୍କର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି ଯେ ଗୋପାଳଙ୍କୁ ନେଇ କେଉଁ ଅବସ୍ଥାରେ କ'ଣ କରାଯାଇପାରେ, ରାଜ୍ୟ ପୋଲିସ ଉପରେ ଭରସା ନାହିଁ। ତେଣୁ ଗୋପାଳଙ୍କୁ କେନ୍ଦ୍ରୀୟ ସୁରକ୍ଷା ଦିଆଯାଉ ବୋଲି ଦାବି କରିଛନ୍ତି ଜୟନାରାୟଣ ମିଶ୍ର। ହୁଏତ ପାରିବାରିକ, ରାଜନୈତିକ କିମ୍ବା ବ୍ୟାପାରିକ ସ୍ୱାର୍ଥରେ ଗୋପାଳଙ୍କର ପରିବାର ଲୋକେ ଚୁପ୍ ରହିପାରନ୍ତି। ଗୋପାଳର କିଛି କ୍ଷତି ହେଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି ଜୟନାରାୟଣ। ମାମଲାର ଗୁରୁତ୍ୱକୁ ଦେଖି ସରକାର ଅବିଳମ୍ବେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ ବୋଲି ସେ ଦାବି କରିଛନ୍ତି। କଂଗ୍ରେସ ଏବଂ ବିଜେଡି ମଧ୍ୟ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ସେ ଆଶଙ୍କା ରଖୁଛି ୟାକୁ ମଧ୍ୟ ହତ୍ୟା କରିକିରି ଆତ୍ମହତ୍ୟାର ଚିତ୍ରଣ ରୂପ ଦେବେ। ଏଇଟା ଗୋଟେ ଆଇମା କାହାଣୀ ଭଳିଆ ସବୁ ଲାଗୁନାହିଁ? ସେ ପାଗଳ ଡାକ୍ତର କେମିତି ଚିହ୍ନିଦେଲା? ଡାକ୍ତର ତ ଆମକୁ ଚିହ୍ନି ପାରୁନାହିଁ। 5 ଥର ଦେଖେଇଗଲା ପରେ ତାକୁ 7 ବର୍ଷ ତଳେ ଦେଖେଇଥିଲା, ଡାକ୍ତର ଚିହ୍ନିଗଲା। ସରକାର କେବଳ ଏ ଘଟଣାକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ବିଗତ ଦିନରେ ଯେତେ ଏତେ ଘଟଣା ହେଇଛି, ମାହାଙ୍ଗା ଟ୍ରିପଲ ମର୍ଡର ହଉ କିମ୍ବା ପରୀ କଥା ହଉ କିମ୍ବା ଆଉ ଅନ୍ୟାନ୍ୟ କଥା ମାନଙ୍କରେ, ଯେମିତି ସରକାର ସବୁ କଥାକୁ ଚାପି ଦେଇଛନ୍ତି, ଏ କଥାକୁ ମଧ୍ୟ ଚାପି ଦେବେ।
ସାର୍, ଗୋପାଳ ଦାସକୁ ବର୍ତ୍ତମାନ କେନ୍ଦ୍ରୀୟ ସୁରକ୍ଷା ଆପଣ
ମୁଁ ତ କେନ୍ଦ୍ରୀୟ ସୁରକ୍ଷା ଦାବି କରୁଛି ଏବଂ ପୁରା ସମ୍ପୂର୍ଣ୍ଣ ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ।
ମର୍ଡର କେସରେ ମୁଁ ରାଜନୀତି କରିବାକୁ ଚାହେଁନି, କିନ୍ତୁ ଯୋଉ ଲୋକ ତାଙ୍କର ଯାହା କାଲି ମୁଁ ଭିଡିଓ ଦେଖୁଥିଲି, ଯୋଉ ଲୋକ ତାଙ୍କର ଅନେକ ମିଟିଂରେ ତାଙ୍କ ପାଖରେ ଛିଡା ହେଇଛି, ତାଙ୍କ ସହିତ ଯାହା ଜଣାପଡୁଛି ତାଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ। ଭଲ ସମ୍ପର୍କରେ ଯଦି ସେ ଲୋକ ଜିରୋ ପଏଣ୍ଟରୁ ଫାୟାର କରୁଛି, ତାର କିଛି କାରଣ ଅଛି। ତାକୁ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ତଦନ୍ତ କଲେ ନବବାବୁର ପରିବାର ପ୍ରତି ଏବଂ ଓଡ଼ିଶା ଜନସାଧାରଣ ପ୍ରତି ନ୍ୟାୟ ମିଳିବ ନାହିଁ, ନ୍ୟାୟ ମିଳିବ ନାହିଁ। ତାକୁ ନିଶ୍ଚିତ ଭାବରେ ଜଣେ ହାଇକୋର୍ଟର ଜଜ୍ ଏସ୍ଆଇଟି ଯାହାକୁ କହନ୍ତି ଏସ୍ଆଇଟି ତତ୍ତ୍ୱାବଧାନରେ ତାକୁ ତଦନ୍ତ କରିବା ଦରକାର। ଅଛନ୍ତି, ଆମେ ସମ୍ମାନ ଦଉଛୁ, ଜଣେ ରିଟାୟାର୍ଡ ଜଜ୍, ଅବସର ପ୍ରାପ୍ତ ଜଜ୍, କିନ୍ତୁ ସେଇଟା ନ୍ୟାୟ ମିଳିଲା ଭଳିଆ ମୋର ଆଶା ନାହିଁ। ନହେଲେ ସିବିଆଇ ଦେଇ ଦଉନାହାନ୍ତି, ଆହୁରି ଭଲ ହବ। ସିବିଆଇ ଦେଲେ ଆହୁରି ଭଲ ହବ।
ନବ ଦାସ ଆପଣ ଭୁଲି ଯାଆନ୍ତୁ ଜଣେ ମନ୍ତ୍ରୀ, ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନଥିଲା ବେଳେ, ତାଙ୍କ ମୃତ୍ୟୁକୁ ନେଇକି ଅନୁସନ୍ଧାନ ଚାଲୁଥିଲା ବେଳେ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଅନୁସନ୍ଧାନ କରୁଥିଲା ବେଳେ, ଜୁଡିସିଆଲ ଅନୁସନ୍ଧାନ କରିବାକୁ ବ୍ୟବସ୍ଥା ନେଇଥିଲା ବେଳେ ଏଭଳି ରାଜନୀତିକରଣ ଏହି ସମୟରେ କରିବା ଉଚିତ ନୁହଁ।